ଭାରତୀୟ ସିନେମାର ସବୁଠାରୁ ଦାମୀ ଭିଲିଆନ୍ କିଏ? କେଉଁ ତାରକାଙ୍କୁ ଭିଲିଆନ୍ ଭାବେ ପସନ୍ଦ କରନ୍ତି ଦର୍ଶକ? ବଲିଉଡ୍ ଫିଲ୍ମରେ ଅନେକ ତାରକାଙ୍କୁ ଭିଲିଆନ୍ ଭାବରେ ଦେଖିବାକୁ ମିଳିଛି। ଅନେକ ଜଣଙ୍କୁ ହିରୋ ଅପେକ୍ଷା ଭିଲିଆନ୍ ଭାବେ ଦେଖିବାକୁ ଦର୍ଶକ ପସନ୍ଦ କରିଛନ୍ତି। କିନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଭିଲିଆନ୍ ଭାବେ କିଏ ସବୁଠାରୁ ଅଧିକ ପାରିଶ୍ରମିକ ନିଅନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଦାମୀ ଭିଲିଆନ୍ ଭାବେ ବଲିଉଡର ସବୁ ତାରକାଙ୍କୁ ପଛରେ ପକାଇଛନ୍ତି ସାଉଥ୍ ଷ୍ଟାର କେଜିଏଫ୍ ଫେମ୍ ୟଶ୍। ଆପଣ ଠିକ୍ ଶୁଣିଛନ୍ତି, ଭିଲେନ୍ ତାଲିକାରେ ଲିଷ୍ଟର ନମ୍ବର 1ରେ କେଜିଏଫ୍ ଫେମ୍ ୟଶ୍ ଅଛନ୍ତି। ରାବଣ ସହିତ ୟଶ୍ ବଲିଉଡରେ ଡେବ୍ୟୁ କରୁଥିବା ବେଳେ ଏହି କ୍ୟାରେକ୍ଟର ପାଇଁ ସେ 150 କୋଟି ଟଙ୍କା ଚାର୍ଜ କରିଛନ୍ତି, ଯାହା ହିନ୍ଦୀ ସିନେମା ଇତିହାସରେ ଜଣେ ଭିଲେନ୍ ଦ୍ୱାରା ଏହା ସର୍ବାଧିକ ଫିସ୍ ହେବ। କେଜିଏଫ୍ ଏବଂ କେଜିଏଫ୍ 2 ହିରୋ ୟଶଙ୍କୁ ଏବେ ଭିଲିଆନ୍ ଲୁକ୍ରେ ଦେଖିବାକୁ ମିଳିବ। ସେ ରଣବୀର କପୁର, ସାଇ ପଲ୍ଲବୀ ଅଭିନୀତ ଚଳଚ୍ଚିତ୍ର ରାମାୟଣରେ ରାବଣ ଭୂମିକାରେ ନଜର ଆସିବେ। ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶକ ହେଉଛନ୍ତି ନୀତିଶ ତିୱାରୀ, ଯିଏ ଦଙ୍ଗଲ ଏବଂ ଚିଚୋର ଭଳି ହିଟ୍ ଫିଲ୍ମ କରିଛନ୍ତି। ତେବେ ୟଶ୍ 150 କୋଟି ଟଙ୍କାରେ ଫିଲ୍ମକୁ ସାଇନ୍ କରି ରଣବୀର ସିଂ, ସଞ୍ଜୟ ଦତ୍ତ, କମଲ ହାସନ, ବିଜୟ ସେତୁପତି, ଇମରାନ ହାସମି ଏବଂ ସୈଫ ଅଲି ଖାନଙ୍କ ଭଳି ତାରକାଙ୍କ ରେକର୍ଡ ଭାଙ୍ଗିଛନ୍ତି। ୟଶଙ୍କ ପରେ କମଲ ହାସନ ଦ୍ୱିତୀୟ ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଭିଲେନ୍ ହୋଇଛନ୍ତି। କମଲ ହାସନଙ୍କୁ ପ୍ରଭାସ, ଦୀପିକା ପାଦୁକୋନ ଏବଂ ଅମିତାଭ ବଚ୍ଚନଙ୍କ ଅଭିନୀତ କଲ୍କି 2898ରେ ଭିଲେନ୍ ଭାବରେ ଦେଖିବାକୁ ମିଳିବ। ଏହି ଫିଲ୍ମ ପାଇଁ ତାଙ୍କୁ 30 କୋଟି ଟଙ୍କା ଫି ଦିଆଯାଉଛି। ଏହି ଫିଲ୍ମ ଚଳିତ ବର୍ଷ 9 ମେରେ ମୁକ୍ତିଲାଭ କରିବ। ଏହା ପୂର୍ବରୁ କମଲ ହାସନଙ୍କୁ ଅଭୟ ଫିଲ୍ମରେ ଭିଲେନ୍ ଭୂମିକାରେ ଦେଖିବାକୁ ମିଳିଥିଲା। ବିଜୟ ସାଉଥର ଜଣେ ଲୋକପ୍ରିୟ ଅଭିନେତା। ସେ 2023ର ସବୁଠୁ ବଡ଼ ବ୍ଲକବଷ୍ଟର ଚଳଚ୍ଚିତ୍ର ମଧ୍ୟରୁ ଯବାନରେ ଭିଲେନ୍ ଭାବେ କାଳୀ ଭୂମିକାରେ ନଜର ଆସିଥିଲେ। ଏହି ଭୂମିକା ପାଇଁ ବିଜୟଙ୍କୁ ପ୍ରାୟ 21 କୋଟି ଟଙ୍କା ମିଳିଥିଲା ବୋଲି ଜଣାପଡ଼ିଛି। ତେବେ ଯବାନ ବିଜୟଙ୍କ ପ୍ରଥମ ବଲିଉଡ୍ ଫିଲ୍ମ ଥିଲା। ସେହିପରି ଖିଲଜି ହେବା ପାଇଁ ରଣବୀରଙ୍କୁ ମିଳିଥିଲା 13 କୋଟି ଟଙ୍କା। 2018ରେ ମୁକ୍ତିଲାଭ କରିଥିବା ପଦ୍ମାବତ ଚଳଚ୍ଚିତ୍ରରେ ରଣବୀର ସିଂ ହିରୋ ବଦଳରେ ଭିଲେନ୍ ଭୂମିକା ବାଛିଥିଲେ, ଯେଉଁଥିପାଇଁ ତାଙ୍କୁ 13 କୋଟି ଟଙ୍କା ଦିଆଯାଇଥିଲା। ସଞ୍ଜୟ ଲୀଲା ଭନଶାଲୀଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ରଣବୀର ଆଲାଉଦ୍ଦିନ ଖିଲଜୀଙ୍କ ଭୂମିକାରେ ଅଭିନୟ କରିଥିଲେ। ସୈଫ ଆଦିପୁରୁଷ ପାଇଁ 10 କୋଟି ଟଙ୍କା ଚାର୍ଜ କରିଥିଲେ। 2023 ମସିହାରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ଆଦିପୁରୁଷରେ ସୈଫ ରାବଣ ଭୂମିକାରେ ଅଭିନୟ କରିଥିଲେ, ଯେଉଁଥିପାଇଁ ସେ 10 କୋଟି ଟଙ୍କା ଫିସ୍ ନେଇଥିଲେ। ତେବେ ଚଳଚ୍ଚିତ୍ରଟି ଫ୍ଲପ୍ ଥିଲା ଏବଂ ସୈଫଙ୍କୁ ମଧ୍ୟ ତାଙ୍କ ଅଭିନୟ ପାଇଁ ଅନେକ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସୈଫଙ୍କ ବ୍ୟତୀତ ଇମରାନ ହାସମି ହିରୋ ହୋଇ ମଧ୍ୟ ଭିଲେନ୍ ଭୂମିକାରେ ଅଭିନୟ କରି ଚର୍ଚ୍ଚାରେ ରହିଛନ୍ତି। ଗତ ବର୍ଷ ତାଙ୍କୁ ସଲମାନ ଖାନଙ୍କ ଟାଇଗର 3ରେ ଭିଲେନ୍ ଭାବରେ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ତାଙ୍କୁ 10 କୋଟି ଟଙ୍କା ପାରିଶ୍ରମିକ ଦିଆଯାଇଥିଲା। ତେବେ ବଲିଉଡର ଆଗଧାଡ଼ିର ତାରକାଙ୍କୁ ଦାମୀ ଭିଲେନ୍ ତାଲିକାରେ ପଛରେ ପକାଇଥିବା ୟଶଙ୍କୁ ରାବଣ ଭୂମିକାରେ ଦର୍ଶକ କେତେ ପସନ୍ଦ କରୁଛନ୍ତି, ତାହା ତ ଫିଲ୍ମ ଆସିଲା ପରେ ଜଣାପଡ଼ିବ। Bureau report, News 95 Odia.